ବଦଳିଛି ସ୍ୱାଭିମାନ ଅଞ୍ଚଳ। ଚାଲିଚଳନଠାରୁ ଆରମ୍ଭ କରି ଗମନାଗମନ ସବୁକିଛିରେ ପରିବର୍ତ୍ତନ ଆସିଛି। ଦିନେ ଗମନାଗମନର ଏକମାତ୍ର ମାଧ୍ୟମ ଥିବା ଘୋଡ଼ା ଆଜି ଅଲୋଡ଼ା ହୋଇପଡ଼ିଛି। କାରଣ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳକୁ ଗଡ଼ିଛି ଅଟୋ ରିକ୍ସା, ବସ୍, ଟ୍ରକ୍।
ଆଉ ଆମର ତ ଘୋଡ଼ା ଥିଲା ଆଜ୍ଞା, ଆମେ ତ ଏବେ କିଛି ଦେଇପାରିନୁ, ଆମେ କି ଖୁଆଇ ବି ପାରିନୁ, ଆମେ ବାନ୍ଧି ବି ପାରିନୁ, ଆମର ଖର୍ଚ୍ଚ ବି କିଛି ହେଉନାହିଁ। ଏବେ ଆମେ କେମିତି କରି ରଖିଥିବୁ? ଏବେ ଜଙ୍ଗଲରେ ଛାଡ଼ିଦେଲୁ, ସେ ଅଛି କି ମଲା କି, ଏବେ ବର୍ଷା ପଡ଼ିଲା ଆଇଲେ ତ ବାନ୍ଧିବୁ, ନହେଲେ ନାହିଁ।
ଆଗେ ଘୋଡ଼ା ତମେ କୋଉ କୋଉ କାମରେ ଲଗାଉଥିଲ?
ଆଗରେ ସିମେଣ୍ଟ ବୁଆଉଥିଲୁ, ଚାଉଳ ବୁଆଉଥିଲୁ, ଏମିତି ରାଡ଼ ଫାଡ଼ ବି ଏମିତି 10-12 ଫୁଟିଆର ବାନ୍ଧିକିରି ଦୁଇ ବାଟେ ବାନ୍ଧିକିନା ଆମେ ନେଉଥିଲୁ, ଆଣିଥିଲୁ।
ଦିନ ଥିଲା ବିଚ୍ଛିନ୍ନାଞ୍ଚଳକୁ ରାସ୍ତାଘାଟ ନଥିବାରୁ ଯାତାୟାତ ଓ ପରିବହନ ପାଇଁ ଲୋକମାନେ ଘୋଡ଼ା ଉପରେ ନିର୍ଭର କରୁଥିଲେ। ହାଟକୁ ଜିନିଷ ନେବାଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ ବୋହିବା କାମ ଘୋଡ଼ା କରୁଥିଲା। ମାଲିକମାନେ ଘୋଡ଼ାକୁ ଭଡ଼ାରେ ଲଗାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ଏଥିପାଇଁ ଘୋଡ଼ାକୁ ଆଦର ଯତ୍ନ କରି ରଖି ଆସୁଥିଲେ। ଏବେ କିନ୍ତୁ ବିଚ୍ଛିନ୍ନାଞ୍ଚଳର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ କାମରେ ଲାଗୁନାହାନ୍ତି ଘୋଡ଼ା, ଯେଉଁଥିପାଇଁ ମାଲିକମାନେ ଘୋଡ଼ାକୁ ଦାନା ପାଣି ନ ଦେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
ଆମର ଚାଉଳ ବୋହିବା ନେବା ପାଇଁ ସୁବିଧା ହେଉଥିଲା, ଆଗ କାଳ ରାସ୍ତା ନଥିଲା। ବର୍ତ୍ତମାନ ସେ ଘୋଡ଼ା ଯୋଗୁଁ ଆମେ ବହୁତ ଇନକମ୍ ବି କରୁଥିଲୁ, ବହୁତ କରୁଥିଲୁ। ଏବେ ବର୍ତ୍ତମାନ ରାସ୍ତା ହେଇଗଲା, ରାସ୍ତା ଯୋଗୁଁ ଏବେ ଆଉ ଘୋଡ଼ା ବି ସେତେ ନାହିଁ। କୁଆଡ଼େ କୁଆଡ଼େ ପଳେଇଲେ, କେଉଁଠି ମରିଗଲେ, କେଉଁଠି ହଜିଗଲେ, ଆଉ ଲୋକ ବି ସେତେ ପାଳନ କରୁନାହାନ୍ତି ଘୋଡ଼ାକୁ।
ସତରେ କେତେ ସ୍ୱାର୍ଥପର ଏ ମଣିଷ। ଦିନେ ଯେଉଁ ଘୋଡ଼ା ଉପରେ ବୋଝ ଲଦି ରୋଜଗାର କରୁଥିଲା, ଆଜି ସେହି ଘୋଡ଼ାକୁ ବୋଝ ଭାବି ଜଙ୍ଗଲରେ ଛାଡ଼ିଦେଇ ନିଶ୍ଚିନ୍ତରେ ଦିନ କାଟୁଛି।
ଆଜ୍ଞା, ଆଗରେ ଘୋଡ଼ା ଥିଲା, ଆମକୁ ପାଳୁଥିଲା, କନ୍ଦର କାଉଡ଼ି ବହି କରି ଆଣିବା ସବୁ ଫୁଣ୍ଡାଇଥିଲା ସେ ଲୋକ। ଏବେ ରାସ୍ତାଘାଟ ହେଇଗଲା, ସେ ରାସ୍ତାଘାଟ ହେବା ପୂର୍ବରୁ ସବୁ କଥା କାଉଡ଼ି ଯାକ ଗୋର ଗୋର ଆଣି ଛାଡ଼ିଦେଲାନି। ସେ ଘୋଡ଼ା ଯେତିକି ରହିଥାଏ, ସେ ଘୋଡ଼ା ଯେତିକି କାମ କଲା ତା ସବୁ ଯାକ ଖାଇଦେଲାଣି। ସେ ତା ସବୁ ଖାଇଲା ପୂର୍ବରୁ ଆମେ ମାଣ୍ଡ ଗଲେ ଜାଲୁନି, ଏ ତୁ ଘୋଡ଼ା ବାନ୍ଧିକି କାଇ ବାନ୍ଧୁଛୁ ନାହିଁ, ସବୁ ଯାକ କଲା କାମନି ଖାଇଦେଲାଣି।
ହେଲେ ଘୋଡ଼ାମାନେ ଜଙ୍ଗଲ ଛାଡ଼ି ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଜିର ଦୁନିଆରେ ସ୍ୱାର୍ଥ ପାଇଁ ବଳି ପଡ଼ୁଛି ମାନବିକତା, ଯାହାର ନିଚ୍ଛକ ଉଦାହରଣ ସ୍ୱାଭିମାନ ଅଞ୍ଚଳର ଘୋଡ଼ା ମାଲିକ।
ଦିନ ଥିଲା ଏମାନେ ମାଲିକର ପେଟକୁ ଯୋଗାଉଥିଲେ ଦାନା, କିନ୍ତୁ ଏବେ ଏମାନେ ଅଲୋଡ଼ା ହୋଇପଡ଼ିଛନ୍ତି ମାଲିକ ପାଇଁ। ଦାନା ଦେବା ତ ଦୂରର କଥା, ଜଙ୍ଗଲରେ ଛାଡ଼ି ଦେଇଛି ମାଲିକ। ସତରେ କେତେ ସ୍ୱାର୍ଥପର ଓ ନିଷ୍ଠୁର ଏ ଯୁଗର ମଣିଷ। ସ୍ୱାଭିମାନ ଅଞ୍ଚଳରୁ ରତ୍ନାକର ପ୍ରଧାନ, ଓଟିଭି।